ଜୟ ଜଗନ୍ନାଥ ପିଲାମାନେ, ଆଶା କରି ଭଲରେ ଥିବ। ତେଣୁ ଆଜି ଆମେ ଗଣିତର ଗୋଟେ ପାର୍ଟ, ଯେଉଁଟା ଜ୍ୟାମିତି ପାର୍ଟଟା ଆମେ ଆଜି ଆରମ୍ଭ କରିବା। ତେଣୁକରି ଆଜି ଜ୍ୟାମିତି ପାର୍ଟର ପ୍ରଥମ ମୂଳ କିଛିଟା ମୁଁ ନେଇଛି: ବିନ୍ଦୁ, ସରଳ ରେଖା, ରେଖାଖଣ୍ଡ ଆଉ ରଶ୍ମି। ଯେହେତୁ ମୁଁ କହୁଛି ଯେ ଗଣିତଟା ମୁଁ ଆରମ୍ଭରୁ କହିଛି ଯେ କ'ଣ ନା ଗଣିତଟା ହେଉଛି ଗୋଟେ ଏମିତି ଗୋଟେ ଟପିକ୍, ହୁଏତ ପିଲାମାନଙ୍କୁ ଗଣିତ କହିଲେ ଡର ଲାଗୁଥିବ, କିନ୍ତୁ ଏମିତି ପିଲା ଥାଆନ୍ତି ଯେଉଁଟାକି ଗଣିତ ତାଙ୍କୁ ଇଣ୍ଟରେଷ୍ଟିଂ ଲାଗେ। ଯେଉଁମାନେ ଗଣିତ ଇଣ୍ଟରେଷ୍ଟିଂ ବୋଲି ଭାବନ୍ତି, ତ ସେମାନେ କ'ଣ ଥିବେ ନା ଆମର ମୂଳ ହେଉଛି କ'ଣ ଯେ କନସେପ୍ଟ। ଆମେ ଗଣିତ ଏମିତି ଗୋଟେ ପାଠ, ଆମକୁ ଘୋଷିବାର ଆବଶ୍ୟକ ନାହିଁ। ଆମେ ଯେପର୍ଯ୍ୟନ୍ତ ତାର କନସେପ୍ଟ ନ ଜାଣିଛନ୍ତି ବା ମୂଳଟାକୁ ଯଦି ମଞ୍ଜିଟାକୁ ନ ଧରିଛନ୍ତି, ଯେତେ ଗଲେ ଆମକୁ ହେଇପାରିବ ନାହିଁ। ତେଣୁକରି ଯେଉଁମାନେ କୁ କଷ୍ଟ ଲାଗେ, ମୋତେ ଲାଗେ ଯେ ସେମାନେ କନସେପ୍ଟ ଠିକରେ ଜାଣିପାରନ୍ତିନି ବା ବୁଝିବା ପାଇଁ ଚେଷ୍ଟା କରନ୍ତିନି। ତେଣୁକରି ସବୁବେଳେ ମୂଳରୁ ଯିବା ଦରକାର। ତେଣୁକରି ମୁଁ ସେଥିପାଇଁ ଜ୍ୟାମିତି ମୂଳରୁ ଆରମ୍ଭ କରୁଛି, ଧୀରେ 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 ନିଶ୍ଚିତ ଭାବରେ ତା ଉପର ଲେବୁଲ ପର୍ଯ୍ୟନ୍ତ ନେବି। ତେଣୁକରି ଫାର୍ଷ୍ଟ କ୍ଲାସଟା ମୁଁ ଆରମ୍ଭ କରିଛି ଜ୍ୟାମିତିର କ'ଣ ନା ବିନ୍ଦୁ, ସରଳ ରେଖା, ରେଖାଖଣ୍ଡ, ରଶ୍ମି। ତେଣୁକରି ମୋର ତା ପରେ ପରେ ନିଶ୍ଚିତ ଭାବରେ ଯେ ଆରମ୍ଭରୁ ମୁଁ ରଶ୍ମିରୁ ଆରମ୍ଭ କରିଛି, ପରେ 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 ହାଇ ଲେବୁଲ ପର୍ଯ୍ୟନ୍ତ ପ୍ରତି କ୍ଲାସରେ ମୁଁ ନେବି। ତେଣୁ ଆଜି ଫାର୍ଷ୍ଟ ଯେହେତୁ ଜ୍ୟାମିତିର ଫାର୍ଷ୍ଟ ଇଏଟା ଆମେ ଜାଣୁଛନ୍ତି, ପ୍ରଥମେ ଆମେ ବିନ୍ଦୁ କଥା ଆମେ ଜାଣିବା। ଦେଖ, ବିନ୍ଦୁ ହେଉଛି କ'ଣ ନା ସାଧାରଣତଃ ଆମେ ଯଦି ଗୋଟେ କଲମ ଧରିବା, ଧରିକି ଯୋଉ ଗୋଟେ ସିମ୍ପଲି ଗୋଟେ ବିନ୍ଦୁ ଦେଇଦେବା, ତ ସେଇଟାକୁ ହିଁ ଆମେ ସାଧାରଣତଃ ବିନ୍ଦୁ ବୋଲି କହନ୍ତି। ଆଉ ଏଇ ଜ୍ୟାମିତିରେ ଏଇ ବିନ୍ଦୁ ହିଁ ତାର ମୂଳ ଆଧାର ବୋଲି ବା ମୂଳ ଉତ୍ସ ବୋଲି ତାକୁ ଗ୍ରହଣ କରାଯାଉଛି। ଇଏ ଗଲା ବିନ୍ଦୁ। ବର୍ତ୍ତମାନ ଦେଖିବା ସରଳ ରେଖା କ'ଣ। ଯେ ସରଳ ରେଖା ଯଦି ଦେଖିବା, ଯେ ପ୍ରଥମ କଥା ହେଉଛି କ'ଣ ଯେ ଗୋଟେ ସରଳ ରେଖା ହେଉଛି ଅସଂଖ୍ୟ ବିନ୍ଦୁର ସମାହାର ବୋଲି କୁହାଯାଏ। ତା ମାନେ କ'ଣ ଯେ ଗୋଟେ ସରଳ ରେଖା ମଧ୍ୟରେ କ'ଣ ଅଛି? ବହୁତ ସାରା, ଯେମିତି ଆମେ ଜାଣିଛନ୍ତି ବିନ୍ଦୁ ବିନ୍ଦୁ, ଆମେ ଜାଣିଛନ୍ତି କ'ଣ ବହୁତ ସାରା ବିନ୍ଦୁ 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 ଜଳ ମିଶିଲେ ଆମକୁ କ'ଣ ହେଉଛି, ଗୋଟେ ବିରାଟ ସମୁଦ୍ର ହେଇପାରୁଛି। ତ ଠିକ ସେଇଭଳି ଯେ ଏଠି ଆମକୁ କ'ଣ କୁହାଯାଉଛି ନା ଗୋଟେ ସରଳ ରେଖାକୁ କ'ଣ କୁହାଯାଉଛି ନା ସରଳ ରେଖାକୁ ଅସଂଖ୍ୟ ବିନ୍ଦୁର ସମାହାର ବୋଲି କୁହାଯାଉଛି। ତେଣୁକରି ଏଠି ପିଲାମାନେ ଜାଣିବା ଯେ ମନେ ରଖିଥିବେ ଯେ ଗୋଟେ ସରଳ ରେଖା ହଉ, ରେଖାଖଣ୍ଡ ହଉ ବା ରଶ୍ମି ହଉ, ପ୍ରତ୍ୟେକ ଗୁଡାକ ଗୋଟେ ଗୋଟେ କ'ଣ ନା ଅସଂଖ୍ୟ ବିନ୍ଦୁର ସମାହାର ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ସରଳ ରେଖା କ'ଣ। ଯେ ସରଳ ରେଖା ଯଦି ଦେଖିବା, ଯେ ସରଳ ରେଖା ହେଉଛି ଗୋଟେ ରେଖା ଯାହାର କ'ଣ ହେଇଛି ନା ଦୁଇ ପାର୍ଶ୍ୱକୁ ସେ କ'ଣ ହେଇଥାଏ ନା ଅସୀମିତ ଭାବରେ ସେ ଲମ୍ବିଥାଏ। ଅସୀମିତ ଭାବରେ କ'ଣ ନା ଏଇଟା ମନେକର ଗୋଟିଏ ବିନ୍ଦୁରୁ, ଏଇଟା ମନେକର ଗୋଟିଏ ବିନ୍ଦୁ, ଗୋଟିଏ ବିନ୍ଦୁ ହେଲା ଓ ଏଇ ଗୋଟିଏ ବିନ୍ଦୁରୁ ଠିକ ବିପରୀତ ପାର୍ଶ୍ୱକୁ ଯଦି ଅସୀମ ଭାବରେ ସେ ଲମ୍ବିଲା, ତାକୁ ଆମେ ସାଧାରଣତଃ ସରଳ ରେଖା ବୋଲି ଆମେ କହିବା। ତାମାନେ ମନେକର ଗୋଟିଏ ବିନ୍ଦୁ ହେଲା, ଆରମ୍ଭ ବିନ୍ଦୁ ହେଲା ଓ, ଓରୁ କ'ଣ ହେଲା ବିପରୀତ ଭାବରେ ଇଏ ହେଲା ଏ ଦିଗରେ ଲମ୍ବିଲା, ଇଏ ଏ ଦିଗରେ ଲମ୍ବିଲା। ତା ମାନେ ଗୋଟିଏ ବିନ୍ଦୁରୁ ଉଭୟ ବା ବିପରୀତ ଦିଗରେ ଅସୀମ ଭାବରେ ଲମ୍ବିଲେ ତାକୁ ଆମେ ସାଧାରଣତଃ କ'ଣ କହିବା ନା ସରଳ ରେଖା ବୋଲି ଆମେ କହିବା। ଏଇ ଯୋଉ ଅସୀମ ଭାବରେ, ଅସୀମର ଅର୍ଥ କ'ଣ? ଯାହାର ସୀମା ନଥାଏ ବା ଯାହାର ଶେଷ ନଥାଏ ତାକୁ ଅସୀମ କୁହାଯାଏ। ତ ସେ କ'ଣ ହେଇଛି, ଯୋଉ ଏଇ ବିନ୍ଦୁରୁ ବାହାରିକି ଇଏ ଏ ଦିଗରେ ଗଲା, ମନେକର ଇଏ ହେଲା ବି, ଇଏ ହେଲା ଏ, ତାହେଲେ ଏଇଠୁ ଏ ବି ବା ଏଇଠୁ ଯୋଉ ଆରମ୍ଭ ହେଲେ ସିଏ କ'ଣ କଲା, ଇଏ ତାର ଦିଗରେ ଗଲା, ଇଏ ପଟେ ଆର ବିପରୀତ ଦିଗରେ ସେ ଅସୀମ ଭାବରେ ଲମ୍ବିଲେ। ତେଣୁକରି ଏଇଟାକୁ ଆମେ କ'ଣ କହିବା ନା ସରଳ ରେଖା ବୋଲି କହିବା। ତାହେଲେ ସରଳ ରେଖାରେ ଆମେ ସଂଜ୍ଞା ବି ନେଇପାରିବା କ'ଣ ଯେ ଗୋଟିଏ ବିନ୍ଦୁରୁ ଉଭୟ ବା ବିପରୀତ ପାର୍ଶ୍ୱରେ ଅସୀମ ଭାବରେ ଲମ୍ବୁଥିବା ରେଖାକୁ ଆମେ ସରଳ ରେଖା ବୋଲି ଆମେ କହିବା। ବର୍ତ୍ତମାନ ଦେଖିବା ସରଳ ରେଖା ନାମକରଣ କେମିତି କରାଯାଏ। ସାଧାରଣତଃ ହଁ, ଯୋଉ ଅସୀମ ଭାବରେ ଯୋଉ ଲମ୍ବିଛି ତାକୁ ଚିହ୍ନିବା ପାଇଁ, ଦର୍ଶାଇବା ପାଇଁ ସାଧାରଣତଃ ଚିତ୍ର କ'ଣ କରାଯାଏ, ଏରୋ ମାର୍କ ଦିଆଯାଏ ବା ତୀର ଚିହ୍ନ ଦିଆଯାଏ। ତେଣୁକରି ଆକୁ କ'ଣ କରାଯାଏ, ଏଇ ଯୋଉ ଅସୀମ ଭାବରେ ଲମ୍ବିଛି ଯୋଉ କହୁଛନ୍ତି ସେଟାକୁ କାହା ଦ୍ୱାରା ନା ତୀର ଚିହ୍ନ ଦ୍ୱାରା ଏଠି ଦର୍ଶାଯାଇଥାଏ। ତେଣୁକରି ଏଇଟା ହେଲା ଆମର ଗୋଟେ ସରଳ ରେଖା। ତ ସରଳ ରେଖା ଆର ନାମକରଣ ସାଧାରଣତଃ କ'ଣ କରାଯାଏ, ଦୁଇଟି ବିନ୍ଦୁକୁ ନେଇକି କରାଯାଏ ବା ବେଳେବେଳେ ଗୋଟିଏ ବିନ୍ଦୁ ଗୋଟିଏ ଅକ୍ଷରକୁ ନେଇକି ମଧ୍ୟ କରାଯାଏ। ତେଣୁକରି ଆର ଯଦି ଆମେ ନାମକରଣ କରିବା କ'ଣ ହବ, ଏ ବି ସରଳ ରେଖା। ତାହେଲେ ଏଇ ଯୋଉ ଉପର ଯୋଉ ଚିହ୍ନଟା ଦେଲି, ଉପର ଚିହ୍ନଟାକୁ ତାର କ'ଣ କରାଯାଏ, ତାକୁ ସଂକେତ ବୋଲି କୁହାଯାଏ। ତାହେଲେ ଉପରେ ଯୋଉ ଛୋଟ ଗାରଟେ ଦେଇକି ଦି ପାର୍ଶ୍ୱକୁ ତୀର ଚିହ୍ନ ଦେବାଟା ହଉଛି କାହାର ସଂକେତ ନା ସରଳ ରେଖାର ସଂକେତ। ତାହେଲେ ଏଇଟା ଆମେ ଜାଣିଲେ ନା ଏଇଟା ହେଲା ଗୋଟେ ସରଳ ରେଖା କ'ଣ ନା ଗୋଟିଏ ବିନ୍ଦୁରୁ ବାହାରିକି ଦୁଇ ପାର୍ଶ୍ୱକୁ ବା ବିପରୀତ ଦିଗରେ।
ଉଭୟ ବିପରୀତ ଉଭୟ ଦିଗରେ ଯୋଉ ଅସୀମ ଭାବରେ ଲମ୍ବିଥିଲେ, ତାକୁ ଆମେ ସରଳ ରେଖା ବୋଲି ଆମେ କହିବା। ସରଳ ରେଖାର ନାମକରଣ କେମିତି? ବେଳେବେଳେ ଦୁଇଟି ଅକ୍ଷରକୁ ନେଇକି ବା ଦୁଇଟି ବିନ୍ଦୁକୁ ନେଇକି ନାମକରଣ କରାଯାଏ, ବେଳେବେଳେ ସିଙ୍ଗିଲ ବା ଗୋଟିଏ ଅକ୍ଷରକୁ ନେଇକି ମଧ୍ୟ ନାମକରଣ କରାଯାଇଥାଏ। ଆଉ ତାର ଯଦି ଚିହ୍ନ ଦିଆଯାଏ, ତାର ସଂକେତ ଯଦି ଦେଖିବା, ଏଇଭଳି ଛୋଟ ଗାରଟେ ଉଭୟ ପାର୍ଶ୍ୱକୁ ଯଦି ତୀର ଚିହ୍ନ ରହିଲା, ଆମେ ତାର ସଂକେତ ବୋଲି କହିବା। ତାହେଲେ ଆକୁ କ'ଣ ପଢିବା ନା ଏ ବି ସରଳ ରେଖା ବୋଲି ଆମେ ପଢିବା। ତାହେଲେ ହେଇଗଲା ସରଳ ରେଖା। ବର୍ତ୍ତମାନ ଆମେ ଦେଖିବା କ'ଣ? ରେଖାଖଣ୍ଡ। ଆମେ ବର୍ତ୍ତମାନ କ'ଣ ଦେଖିବା ଯେ ସରଳ ରେଖା ଚାଲିବ। ପ୍ରଥମେ ଆମେ ରଶ୍ମି ଦେଖିବା, ତାପରେ ରେଖାଖଣ୍ଡ। ବର୍ତ୍ତମାନ ଆମେ ରଶ୍ମି ପଢିବା। ରଶ୍ମି କ'ଣ ନା ରଶ୍ମି ହଉଛି ଯେ ସେଇଭଳି ଠିକ ଗୋଟିଏ ବିନ୍ଦୁରୁ ଯେକୌଣସି ଗୋଟିଏ ଦିଗରେ ଅସୀମ ଭାବରେ ଲମ୍ବିଥିଲେ ତାକୁ ରଶ୍ମି କହିବା। ତାହେଲେ ଦେଖ, ସରଳ ରେଖା ଓ ରଶ୍ମି ଭିତରେ ଫରକ କ'ଣ ଆସିଲା? ମୁଁ କ'ଣ କହିଛି? ସରଳ ରେଖାରେ ଗୋଟିଏ ବିନ୍ଦୁରୁ ବିପରୀତ ପାର୍ଶ୍ୱକୁ ଯଦି ଅସୀମ ଭାବରେ ବା ବିପରୀତ ପାର୍ଶ୍ୱରେ ଯଦି ଅସୀମ ଭାବରେ ସିଏ ଯୋଉ ଲମ୍ବିଲେ, ତାହେଲେ ତାକୁ ଆମେ ସରଳ ରେଖା କହିବା। କିନ୍ତୁ ରଶ୍ମି କ'ଣ ହେଲା? ଗୋଟିଏ ପାର୍ଶ୍ୱରେ। ତା ମାନେ ଏଇଠୁ ଆରମ୍ଭ ହେଲା, ମନେକର ଏଇଠି ଓ, ଏଇଠୁ ଆରମ୍ଭ ହେଇକି ଯେକୌଣସି ଗୋଟିଏ ଦିଗରେ ଯଦି ଲମ୍ବିଲା, ତାକୁ ଆମେ ରଶ୍ମି ବୋଲି କହିବା। ମନେକର ଏଇଠୁ ଆସିଲା, ସେ ତଳକୁ ଲମ୍ବିଲା ଯେକୌଣସି ଗୋଟେ ଦିଗରେ। ମନେକର ଏଇଠୁ ଆସିଲା, ଉପରକୁ ଲମ୍ବିଲା ଯେକୌଣସି ଗୋଟେ ଦିଗରେ। ମନେକର ବାମ ପାର୍ଶ୍ୱକୁ ବଙ୍କିଲା, ତାହେଲେ ଗୋଟିଏ ଦିଗରେ। ତା ମାନେ ସରଳ ରେଖା ରଶ୍ମି ଭିତରେ ଫରକ କ'ଣ ଆସିଲା? ଗୋଟିଏ ବିନ୍ଦୁରୁ ସରଳ ରେଖାରେ ବିପରୀତରେ ବା ଉଭୟ ବିପରୀତ ପାର୍ଶ୍ୱରେ ସେମାନେ ଅସୀମ ଭାବରେ ଲମ୍ବୁଛନ୍ତି, କିନ୍ତୁ ରଶ୍ମିରେ ଗୋଟିଏ ପାର୍ଶ୍ୱରେ ତାରେ ଲମ୍ବୁଛନ୍ତି। ତାହେଲେ ସେଇଟାକୁ ଆମେ ସରଳ ରେଖା ବୋଲି କହିବା, ରଶ୍ମି ବୋଲି କହିବା। ତାହେଲେ ରଶ୍ମିର ସଂଜ୍ଞା କ'ଣ ହେଇପାରିବ ନା ଗୋଟିଏ ବିନ୍ଦୁରୁ ଯେକୌଣସି ଗୋଟିଏ ଦିଗରେ ଅସୀମ ଭାବରେ ଲମ୍ବିଥିବା ରେଖାଟାକୁ ଆମେ ରଶ୍ମି ଭାବରେ ରଶ୍ମି ବୋଲି କହିପାରିବା। ତାହେଲେ ରଶ୍ମିର କ'ଣ ହେଇଗଲା ନା ଆରମ୍ଭ ବିନ୍ଦୁ ଆମେ ପାଇଗଲେ, କିନ୍ତୁ ଗୋଟେ ସରଳ ରେଖାର କ'ଣ ଆରମ୍ଭ ବିନ୍ଦୁ ନଥାଏ। ଏଠି କୌଣସି ଆରମ୍ଭ ବିନ୍ଦୁ ନାହିଁ, କୌଣସି ଗୋଟେକୁ ଯଦି ଆମେ ଆରମ୍ଭ ବିନ୍ଦୁ ଧରିପାରିବା ନାହିଁ। ତେଣୁକରି ଏଠି ମନେ ରଖିବା ଯେ ସରଳ ରେଖାର ଆରମ୍ଭ ବିନ୍ଦୁ ବା ଶେଷ ବିନ୍ଦୁ ନଥାଏ। ଏଠି କୌଣସି ଜାଗାରେ ଆରମ୍ଭ ହୋଇନଥାଏ କି କୋଉଠି ଶେଷ ହୋଇନଥାଏ। କିନ୍ତୁ ରଶ୍ମିର କ'ଣ ହଉଛି ଯେ ତାର ଆରମ୍ଭ ବିନ୍ଦୁ ଅଛି କିନ୍ତୁ ଶେଷ ବିନ୍ଦୁ ନାହିଁ। ଯେହେତୁ ଏଇଟା, କାରଣ ଏଇଟା ଅସୀମ ଭାବରେ ଗୋଟିଏ ପାର୍ଶ୍ୱକୁ ଲମ୍ବିଛି, ତେଣୁକରି ଶେଷ ବିନ୍ଦୁ ନାହିଁ। କିନ୍ତୁ ତାର ନାମକରଣ ବି, ରଶ୍ମିର ନାମକରଣ ଦିଟା ବିନ୍ଦୁକୁ ନେଇକି କରାଯାଏ। ମନେକର ଓ ଏ, ଏଇ ରଶ୍ମିକୁ ଆମେ କ'ଣ ନାମକରଣ କରିବା? ଓ ଏ ନାମକରଣ କରିବା। ଓ ଏ ରଶ୍ମିର ସଂକେତ ହଉଛି ଗୋଟିଏ ପାର୍ଶ୍ୱରେ। ଯେମିତି ଯେ ସରଳ ରେଖା ଲେଖିଲା କଲା ବେଳକୁ ଆମେ କ'ଣ କରୁଥିଲେ? ଦି ଉଭୟ ପାର୍ଶ୍ୱକୁ ଦଉଥିଲେ। କିନ୍ତୁ ଏଠି ମନେକର ଏଇଟା ହେଲା ଏ ସି, ଏଇ ଯୋଉ ରଶ୍ମିର ନାଁ ଯଦି ଆମେ ନାମକରଣ କରିବା ଏ ସି ରଶ୍ମି ହଉ। ମନେକର ଏଇଟା ଏମ୍ ପି, ତାହେଲେ ଏଇଟା ଏମ୍ ପି ରଶ୍ମି ବୋଲି କୁହାଯିବ। ମନେକର ସି କେ, ମନେକର ଏଇଟା ତାହେଲେ ସି କେ ରଶ୍ମି ବୋଲି କୁହାଯିବ। ହେଇଗଲା। ତାହେଲେ ରଶ୍ମି ସରଳ ରେଖା ବୁଝିଗଲା। ତା ସହିତ ଆହୁରି ତାଙ୍କର ସମ୍ପର୍କ ଅଛି, ମୁଁ ସେଟା ଶେଷରେ କହିବି। ବର୍ତ୍ତମାନ କେବଳ ମୁଁ କହିଦଉଛି ସରଳ ରେଖା କ'ଣ, ରଶ୍ମି କ'ଣ ଆଉ ରେଖାଖଣ୍ଡ କ'ଣ, ଆଉ ଏଇ ତିନି ଜଣଙ୍କ ଭିତରେ ବି ତାଙ୍କର ଅନ୍ତଃସମ୍ବନ୍ଧ ଅଛି ବା ସମ୍ପର୍କ ଅଛି, ସେଟା ମୁଁ ଶେଷରେ କହିବି। ତାହେଲେ ହେଇଗଲା ସରଳ ରେଖା ଆଉ ରଶ୍ମି। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଜାଣିବା ରେଖାଖଣ୍ଡ। ବର୍ତ୍ତମାନ ରେଖାଖଣ୍ଡ ଯଦି ଦେଖିବା ନା ଯୋଉଟାର କ'ଣ ଥିବ ଆରମ୍ଭ ବା ଶେଷ ବିନ୍ଦୁ ଥାଏ, ସେଇଟାକୁ ଆମେ ରେଖାଖଣ୍ଡ ବୋଲି କହିବା। ତା ମାନେ କ'ଣ ହଉଥିଲା? ଗୋଟିଏ ବିନ୍ଦୁରୁ ଆରମ୍ଭ ହେଇକି ଗୋଟିଏ ବିନ୍ଦୁରେ ଶେଷ ହଉଛି, ତାହେଲେ ସେଇଟାକୁ ଆମେ ରେଖାଖଣ୍ଡ। କିନ୍ତୁ କ'ଣ ହଉଥିଲା ରଶ୍ମିରେ? କ'ଣ ହଉଥିଲା? ଗୋଟିଏ ବିନ୍ଦୁରୁ ଆରମ୍ଭ ହେଇକି ଆର ପାର୍ଶ୍ୱଟା ଅନ୍ତିମ ମାନେ ଅସୀମ ଭାବରେ ଲମ୍ବିଥିଲା। କିନ୍ତୁ ଏଠି କ'ଣ ହଉଛି? ଆରମ୍ଭ ବିନ୍ଦୁ ବି ଅଛି, ଶେଷ ବିନ୍ଦୁ ବି ଅଛି, ଯୋଉଟା କି ଆକୁ ଆମେ କ'ଣ କହିବା ନା ଏ ବି ସରଳ ରେଖା। ତାର ସଂକେତଟା କ'ଣ? କେବଳ ଗାରଟେ ହେଲା। ତାହେଲେ ଆକୁ କ'ଣ ଏଇ ଯୋଉ ରେଖାଖଣ୍ଡର ସଂଜ୍ଞା ଆମେ କ'ଣ ନିରୂପଣ କରିପାରିବା ନା ଗୋଟିଏ ବିନ୍ଦୁରୁ ଶେଷ ହେଇକି ଅନ୍ୟ ଗୋଟିଏ ବିନ୍ଦୁରେ ଆରମ୍ଭ, ଗୋଟିଏ ବିନ୍ଦୁରୁ ଆରମ୍ଭ ହେଇକି ଅନ୍ୟ ଗୋଟିଏ ବିନ୍ଦୁରେ ଶେଷ ହେଲେ ଆମେ ସେଇ ରେଖାଟାକୁ ଆମେ କ'ଣ କହିପାରିବା ନା ରେଖାଖଣ୍ଡ ବୋଲି ଆମେ କହିବା। ତାହେଲେ ଆଉ ଏଇ ଯୋଉ ତିନିଟା ଭିତରୁ ତାହେଲେ ଏଇ ଯୋଉ ତିନିଟା ରହିଲା, ବର୍ତ୍ତମାନ ଦେଖିବା ଆମେ ସେମାନଙ୍କର ଅନ୍ତଃ ସମ୍ପର୍କ କ'ଣ ଅଛି। ପ୍ରଥମେ ସରଳ ରେଖା, ଏଇଟା ହେଲା ଗୋଟେ ସରଳ ରେଖା। ତାହେଲେ ସରଳ ରେଖା ମଧ୍ୟରେ ମନେକର ଏଇଟା ଅଛି ଏ, ଏଇଟା ହେଲା ବି, ଏ ବି ସରଳ ରେଖା ଅଛି। ବର୍ତ୍ତମାନ ଦେଖିବା ଯେ ସରଳ ରେଖା ଆଉ ରଶ୍ମି ମଧ୍ୟରେ ସମ୍ପର୍କ ଦେଖିବା। ସରଳ ରେଖା ମଝିରେ କ'ଣ ଅଛି? ଯଦି ଆମେ ଏଇଠି ବିନ୍ଦୁ ମୁଁ ଗୋଟେ ଦିଏ, ତାହେଲେ ଦେଖିଲ ଓ ଏ ଗୋଟେ ରଶ୍ମି ହେଇପାରିବ ନା ନାହିଁ? ଓ ବି ବା ଓ ଏ ଆଉ ଓ ବି ଦିଟା ଭିନ୍ନ ଭିନ୍ନ ରଶ୍ମି ହେଇପାରିବେ ନା ନାହିଁ? ତାହେଲେ ଏଇଠୁ ଆମେ କଣ ଜାଣିଲେ? ଯୋଉ ଗୋଟେ ରଶ୍ମିଟା ହଉଛି କାହାର ନା ସରଳ ରେଖାର ଗୋଟେ ଅଂଶ ବିଶେଷ। ତାମାନେ ଗୋଟେ ସରଳ ରେଖା ଭିତରେ କେତେଟା ରଶ୍ମି? ନିଶ୍ଚିତ ଭାବରେ ଦିଟା ରଶ୍ମି ରହିବ। ତାମାନେ ପ୍ରତ୍ୟେକ ରଶ୍ମି ଗୁଡାକ ବା ଗୋଟେ ରଶ୍ମିଟା କାହାର ନା ଗୋଟେ ସରଳ ରେଖାର ଅଂଶ ବିଶେଷ ହେଇପାରିବ। ଠିକ ସେଇଭଳି ଦେଖ, ଯଦି ଆମେ ଏଇଟା ହେଲେ ରଶ୍ମିଟା ଜାଣିଲେ। ବର୍ତ୍ତମାନ ଆମେ ଯଦି ଦେଖିବା ରେଖାଖଣ୍ଡ, ମନେକର ଦେଖ ଏ ଆଉ ବି, ଆମେ ଏ ବି କୁ ଯଦି ନିଅନ୍ତି ତାହେଲେ ଗୋଟେ ରେଖାଖଣ୍ଡ ହଉଛି ନା ନାହିଁ? କାରଣ ଏ ହେଲା ଗୋଟେ ରେଖା, ଏଇ ଯୋଉ ଆରମ୍ଭ ବିନ୍ଦୁ, ବି ବି ଗୋଟେ ଆରମ୍ଭ ବିନ୍ଦୁ। ତାହେଲେ ଏଇଠୁ ଆମେ ଜାଣିଲେ କଣ? ରେଖାଖଣ୍ଡ ମଧ୍ୟ ସରଳ ରେଖାର ହଉଛି ଗୋଟେ ଅଂଶ ବିଶେଷ। ତାମାନେ ଏଇଠି ଜାଣିଲେ ଯେ ସରଳ ରେଖାରେ କଣ ଅଛି ନା ରଶ୍ମି ମଧ୍ୟ ହଉଛି ଗୋଟେ ସରଳ ରେଖାର ଅଂଶ ବିଶେଷ, ଆଉ ରେଖାଖଣ୍ଡ ମଧ୍ୟ ଗୋଟେ ସରଳ ରେଖାର ଅଂଶ ବିଶେଷ। ଏତିକି ହେଇଗଲା ତାଙ୍କର ଅନ୍ତଃ ସମ୍ବନ୍ଧ। ବର୍ତ୍ତମାନ ଦେଖିବା ରଶ୍ମି। ଏଇଟା ଦେଖ, ବର୍ତ୍ତମାନ ମନେକର ମୁଁ ଗୋଟେ ରଶ୍ମି ମୁଇଁ କଲି, ଏଇଟା ହେଲା ଓ, ଏଇଟା ବି ରଶ୍ମି ଗୋଟେ। ଦେଖିଲେ ପିଲାମାନେ ଯେ ଓ ବି ଏଇ ଯୋଉ ରେଖାଖଣ୍ଡଟା ଓ ବି ଗୋଟେ ରଶ୍ମିର ଅଂଶ ବିଶେଷ ହେଇପାରିବ ନା ନାହିଁ? ହେଇପାରିବ। କାହିଁକି ନା ଓ ହେଲା ଗୋଟେ ବିନ୍ଦୁ, ବି ହେଲା ଗୋଟେ ବିନ୍ଦୁ। ଓ ବି ଯାହାର ଆରମ୍ଭ ବିନ୍ଦୁ ଶେଷ ବିନ୍ଦୁ ଥିବ ସେଟାକୁ ଆମେ ରେଖାଖଣ୍ଡ କହିବା। ତାହେଲେ ରଶ୍ମି ରେଖାଖଣ୍ଡ ମଧ୍ୟ ରଶ୍ମିର ଗୋଟେ ଅଂଶ ବିଶେଷ ହେଇପାରିବ। ତାହେଲେ ଏଇଠି ଯଦି ଆମେ ତିନି ଜଣଙ୍କର ଯଦି ତିନି ଜଣ ଭିତରେ ଯଦି ଅନ୍ତଃ ସମ୍ପର୍କଟାକୁ ଆମେ ବିଶ୍ଳେଷଣ କରିବା, ତାହେଲେ କଣ କରିବା ନା ଜାଣିବା ଯେ ସରଳ ରେଖାରେ ପ୍ରତ୍ୟେକ ବା ଗୋଟେ ରେଖାଖଣ୍ଡ ଗୋଟେ ସରଳ ରେଖାର ଅଂଶ ବିଶେଷ ହେଇପାରିବ ଏବଂ ଗୋଟେ ରଶ୍ମି ଏବଂ ସରଳ ରେଖା ଦି ଜଣ ଯାକେ ଗୋଟେ ରଶ୍ମି ଆଉ ରେଖାଖଣ୍ଡ ସରଳ ରେଖାର ଅଂଶ ବିଶେଷ ହେଇପାରିବେ ଏବଂ ଗୋଟେ ରେଖାଖଣ୍ଡ କାହାର ଅଂଶ ବିଶେଷ ହେଇପାରିବ? ରଶ୍ମିର ଅଂଶ ବିଶେଷ ହେଇପାରିବ। ହେଲା, ଆ ରିଲେଟେଡ୍ ବି ବହୁତ ସମୟରେ ପ୍ରଶ୍ନ ଆସେ। ତେଣୁକରି ଆଶା କରିବି ନିଶ୍ଚିତ ଭାବରେ ବିନ୍ଦୁ, ସରଳ ରେଖା, ରେଖାଖଣ୍ଡ ଆଉ ରଶ୍ମି ତା ଯୋଉ ଇଏରେ ତାର ସଂଜ୍ଞା ଏବଂ ତାର ଯୋଉ ଅନ୍ତଃ ସମ୍ପର୍କଟା ଅଛି, ମୁଁ ତୁମମାନଙ୍କର ଡାଉଟ୍ ବା କନସେପ୍ଟଟା କ୍ଲିୟର କରିପାରିଥିବି। ଯଦି ଆ ପରବର୍ତ୍ତୀ ସମୟରେ ପୁଣି କୋଣ ବା ବିଭିନ୍ନ ଏଇ ଯୋଉ ଜ୍ୟାମିତିର ବିଭିନ୍ନ ଅଂଶ କଥା ଅଲଗା ଭିଡ଼ିଓ ଆଣିବି। ତେଣୁକରି ଯଦି ଆଶା କରିବି ଯଦି ଏ ଯୋଉ ଇଏଟି ଉପାଦେୟ ଲାଗିଥାଏ ବା ଠିକ୍ ଲାଗିଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ବା ନିଜର ଗ୍ରୁପରେ ତାକୁ ସେୟାର କରିବ, ଯେମିତିକି ଅନ୍ୟମାନେ ତାକୁ ପଢ଼ିକି ଜାଣିପାରିବେ। ଧନ୍ୟବାଦ।